ହ୍ୟାଲୋ, ହାଏ, ନମସ୍କାର। Welcome back to our channel Tech Krishna Mansuri. ଯଦି ଆପଣମାନେ ଜଣେ ଜଣେ ପ୍ରବାସୀ, ଅର୍ଥାତ୍ ଗୋଟିଏ ରାଜ୍ୟରୁ ଯାଇ ଅନ୍ୟ ରାଜ୍ୟରେ ଫ୍ୟାମିଲି ସହ ରହୁଛନ୍ତି କିମ୍ବା ଆପଣଙ୍କର ପରମାନେଣ୍ଟ ଆଡ୍ରେସ ପ୍ରେଜେଣ୍ଟ ଆଡ୍ରେସ ସହ ସମାନ ନୁହେଁ, ତ ସେମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2.0ରେ ଗ୍ୟାସ୍ କନେକ୍ସନ ପାଇଁ ଅନଲାଇନରେ ଆବେଦନ କରୁଛନ୍ତି, ତ ସେତେବେଳେ ଆପଣମାନଙ୍କୁ କେୱାଇସି ଫର୍ମ ସହିତ ଗୋଟିଏ ଡିକ୍ଲାରେସନ ଫର୍ମ ଭରିବାକୁ ପଡ଼ିଥାଏ। ତ ଆଜିର ଏହି ଖାସ ଭିଡ଼ିଓରେ ଆମମାନେ ସେଇ ଡିକ୍ଲାରେସନ ଫର୍ମକୁ କିପରି ଭରିବେ, ସେ ବିଷୟରେ ଆଲୋଚନା କରିବା। ତ ଏଇ ଇନଫର୍ମେଟିଭ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା ଯେ ଡିକ୍ଲାରେସନ ଫର୍ମଟିକୁ କିପରି ଡାଉନଲୋଡ କରିବା। ପ୍ରଥମେ ଉଜ୍ଜଳା 2.0ର ଅଫିସିଆଲ ସାଇଟ୍ ଅର୍ଥାତ୍ www.pmuy.gov.inରେ ଯାଇ ଫର୍ମ ସେକ୍ସନରୁ ଡାଉନଲୋଡ କରିନିଅନ୍ତୁ। ତ ଫର୍ମଟିକୁ ମୁଁ ସେଠାରୁ ପ୍ରଥମେ ଡାଉନଲୋଡ କରିନେଇଥିଲି। ତ ଫର୍ମଟିକୁ ମୁଁ ଓପନ୍ କରିନେଲି। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଇବି କିପରି ଆପଣମାନେ ସେ ଫର୍ମଟିକୁ ଫିଲ୍ଅପ୍ କରିବେ। ତ self declaration for family composition and address for release of new connection under PMU for migrant only. ତ ପ୍ରବାସୀମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ପ୍ରଥମେ ଆପଣଙ୍କର ନେମ୍କୁ ଏଠି ଆପଣ ଲେଖିବେ। ତାପରେ ଆଧାର ନମ୍ବର, ତ ଆଧାର ନମ୍ବର ଜାଗାରେ ନିଜର ଆଧାର ନମ୍ବରକୁ ଏଠି ଲେଖିବେ। ତାପରେ ସ୍ପାଉସ୍ ନେମ୍, ତ ଆପଣଙ୍କର ବାପାଙ୍କ ନାଁ, ମାଙ୍କ ନାଁ କିମ୍ବା ଆପଣଙ୍କ ସ୍ୱାମୀଙ୍କ ନାଁ ଲେଖିପାରିବେ। ତାପରେ ଏଠାରେ ଆପଣଙ୍କର ଫାଦର୍ସ ନେମ୍ ଜାଗାରେ ନିଜର ବାପାଙ୍କର ନାମ ଏଠି ଲେଖନ୍ତୁ। ତାପରେ ଆଡ୍ରେସ୍। ଆଡ୍ରେସ୍ ଜାଗାରେ ପ୍ରଥମେ house number or flat name, ଯଦି ଆପଣ ଫ୍ଲାଟ୍ରେ ରହୁଛନ୍ତି ତ ଫ୍ଲାଟ୍ର ନାଁଟିକୁ ଲେଖିବେ କିମ୍ବା ହାଉସ୍ ନମ୍ବରଟିକୁ ଏଠି ଦେବେ। ତାପରେ ଫ୍ଲୋର୍ ନମ୍ବର, ତ ଏଠି ଆପଣ ଫ୍ଲୋର୍ ନମ୍ବର ଯଦି ଆପଣଙ୍କ ପାଖରେ ଅଛି ତ ଫ୍ଲୋର୍ ନମ୍ବରକୁ ଏଠି ଲେଖନ୍ତୁ। ହାଉସ୍ କମ୍ପ୍ଲେକ୍ସ ନମ୍ବର, ଯଦି ଆପଣଙ୍କ ପାଖରେ ହାଉସ୍ କମ୍ପ୍ଲେକ୍ସ ନମ୍ବର ଅଛି ତ ଆପଣ ଏଠି ସେ ନମ୍ବରଟିକୁ ଲେଖନ୍ତୁ। ତାପରେ ଲ୍ୟାଣ୍ଡମାର୍କ। ଲ୍ୟାଣ୍ଡମାର୍କ ଜାଗାରେ ପାଖାପାଖି ଫେମସ୍ ପ୍ଲେସ୍, ଅର୍ଥାତ୍ ଆପଣଙ୍କ ପାଖାପାଖି କେଉଁ ରାସ୍ତା ଅଛି କିମ୍ବା କେଉଁ ଆପଣଙ୍କର ସ୍ଥାନ ଅଛି, ତାର ନାଁଟି ଲେଖିବେ। ତାର ଷ୍ଟ୍ରିଟ୍ ନେମ୍, ରୋଡ଼ ନେମ୍, ତ ଆପଣଙ୍କର ରାସ୍ତାର ନାଁଟି ଲେଖିବେ। ଏରିଆ ଅର୍ ପୋଷ୍ଟ ଅଫିସ୍, ତ ଏଠାରେ ଆପଣ ପୋଷ୍ଟ ଅଫିସ୍ କିମ୍ବା ଏରିଆର ନାଁ ଏଠି ଲେଖିବେ। ତାପରେ ଭିଲେଜ ଅର୍ ଟାଉନ୍, ତ କେଉଁ ସହରରେ ରହୁଛନ୍ତି ତ ସହର ନାଁଟି ଲେଖିବେ। ଯଦି ଆପଣ ଗାଁରେ ରହୁଛନ୍ତି ତ ଗାଁର ନାଁଟି ଲେଖିବେ। ତାପରେ ସେଇ ଏରିଆର ପିନ୍କୋଡ଼କୁ ଲେଖିବେ। ତାପରେ ଏଠି ପଞ୍ଚାୟତ, ତ ପଞ୍ଚାୟତ ଜାଗାରେ ସେଇ ଯେଉଁ ଜାଗାରେ ଆପଣ ରହୁଛନ୍ତି ତାର ପଞ୍ଚାୟତର ନାଁ ଲେଖିବେ। ତାପରେ ମୋବାଇଲ ନମ୍ବର ଏଠି ଦେବେ। ତାପରେ ଏଠି ବ୍ଲକ ଅର୍ ସବ୍ ଡିଷ୍ଟ୍ରିକ୍ଟ, ତ ଆପଣଙ୍କର ବ୍ଲକର ନାଁ ଏଠି ଲେଖିବେ। ତାପରେ ଡିଷ୍ଟ୍ରିକ୍ଟ ଜାଗାରେ ଡିଷ୍ଟ୍ରିକ୍ଟର ଅର୍ଥାତ୍ ଜିଲ୍ଲାର ନାଁ ଲେଖିବେ। ଷ୍ଟେଟ୍, ତ ରାଜ୍ୟର ନାଁ ଏଠି ଲେଖିବେ। ତାପରେ ଆପଣଙ୍କର name of the beneficiary or name of family members, ତ ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ନାଁ ଏଠି ଆପଣ ଲେଖିବେ। ତାପରେ ସେମାନଙ୍କର ଆଧାର ନମ୍ବର ଜାଗାରେ ତାଙ୍କର ଆଧାର କାର୍ଡ଼ ନମ୍ବର ଲେଖିବେ। ତାପରେ ରିଲେସନସିପ୍, ତ ଆପଣଙ୍କର ଆପ୍ଲିକାଣ୍ଟ ସହିତ ମେମ୍ବରମାନଙ୍କର କ'ଣ ରିଲେସନ୍ ଅଛି ତ ଏଠି ଆପଣ ଲେଖିବେ। ତାପରେ ଜେଣ୍ଡର ଲେଖିବେ। Date of birth as per Aadhaar, ଆଧାର କାର୍ଡ଼ରେ ଫ୍ୟାମିଲି ମେମ୍ବରଙ୍କର ଯାହା ଜନ୍ମ ତାରିଖ ଅଛି ତ ଆପଣ ଏଠି ଲେଖିବେ। ଏସବୁ ସରିଲା ପରେ ଏଠି ଗୋଟେ ଲେଖା ହେଇଛି, "I declare that the family members mentioned above are staying with me." ତ ଆପଣ ଯେଉଁ ଉପରେ ଯେଉଁ ମେମ୍ବରଙ୍କର ନାଁ ଏଠି ଡିକ୍ଲେୟାର କଲେ, ତ ସେମାନେ ଆପଣଙ୍କ ସହ ରହୁଛନ୍ତି। And the afore mentioned address and we do not have any LPG connection. ତ ଆପଣଙ୍କର ଆମ ଯେଉଁ ଆଡ୍ରେସରେ ଆପଣମାନେ ଅଛନ୍ତି, ସେ ଆଡ୍ରେସରେ ଆପଣଙ୍କର ନାଁରେ କିଛି କୌଣସି LPG connection ନାହିଁ। I declare that my native place of resident and current address are different. ଆପଣଙ୍କର ନେଟିଭ୍ ପ୍ଲେସ୍ ଅର୍ଥାତ୍ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ଠୁ ଅଲଗା ଅଛି। Signature or LTI of the applicant. Applicant ନିଜର ସିଗ୍ନେଚର ଏଠି କରିବେ, ନଚେତ ଯଦି ଟିପ ଚିହ୍ନ ଦିଅନ୍ତି ଏଠି ଟିପ ଚିହ୍ନ ଦେବେ। ଭେରିଫାଏଡ୍ ବାଇ ଡିଷ୍ଟ୍ରିବ୍ୟୁଟର, ତ ଆପଣଙ୍କର ଯେଉଁ ଏଜେନ୍ସି ଅର୍ଥାତ୍ ଯେଉଁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ପାଖରେ ଆପଣ ଏଟା ସବମିଟ୍ କରିବେ, ତ ସେଇ ଡିଷ୍ଟ୍ରିବ୍ୟୁଟର ଏଠି ଭେରିଫାଇ କରି ତାଙ୍କର ସିଗ୍ନେଚରଟିକୁ ଏଠି ଲେଖିବେ। ଏଇଭଳି ଭାବରେ ଡିକ୍ଲାରେସନ ଫର୍ମଟିକୁ ଆପଣମାନେ ଭରିପାରିବେ। ତ ଡିକ୍ଲାରେସନ ଫର୍ମକୁ ଫିଲ୍ଅପ୍ କରି ଫର୍ମଟିର ଫଟୋକୁ କ୍ଲିକ୍ କରି ସେଠାରେ ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.